ତିତ୍ଲିର ମୁକାବିଲା ଲାଗି ଆଇଓସିଏଲ୍ ପକ୍ଷରୁ ପ୍ରଭାବିତ ଜିଲ୍ଲାରେ ରନ୍ଧନ ଗ୍ୟାସ୍, ପେଟ୍ରୋଲ ଏବଂ ଡିଜେଲ ମାତ୍ରାଧିକ ଷ୍ଟକ୍ ରଖାଯାଇଥିଲା। ହେଲେ କିଛି ଜିଲ୍ଲାରେ ବନ୍ୟା ପରିସ୍ଥିତି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହେବା ଫଳରେ ରନ୍ଧନ ଗ୍ୟାସ୍ ଯୋଗାଣରେ ବ୍ୟାଘାତ ଘଟିଛି। କିଛି ପେଟ୍ରୋଲ ପମ୍ପ ଭାଙ୍ଗି ଯାଇଥିବାରୁ ତାର ଉଦ୍ଧାର ପାଇଁ ଗୁରୁତ୍ୱ ଦିଆଯାଉଛି। ଦିନେ ଦୁଇ ଦିନ ଭିତରେ ଏହା ସ୍ୱାଭାବିକ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଆଇଓସିଏଲ୍ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ବିଭିନ୍ନ ତୈଳ କମ୍ପାନୀଙ୍କ ପକ୍ଷରୁ ଗଜପତି ଜିଲ୍ଲାକୁ 1500 ପ୍ୟାକେଟ୍ ରିଲିଫ୍ ବଣ୍ଟନ ପାଇଁ ପଠାଯାଇଛି। ପରେ ପରେ ଅନ୍ୟାନ୍ୟ ଜିଲ୍ଲାକୁ ମଧ୍ୟ ରିଲିଫ୍ ସାମଗ୍ରୀ ପଠାଯିବାକୁ ନିଷ୍ପତ୍ତି ହୋଇଛି।
ପର୍ଯ୍ୟାପ୍ତ ମାତ୍ରାରେ ଷ୍ଟକ୍ ଉପଲବ୍ଧ ଅଛି ଏବଂ ଡିଲରମାନଙ୍କ ପାଖରେ ଯେଉଁ ଷ୍ଟକ୍ ଥିଲା ସେଇଟା ମଧ୍ୟ ଉପଲବ୍ଧ ଅଛି। ଆମେ ସପ୍ଲାଇ କରିବା ପାଇଁ ପୁରୀ ମାତ୍ରାରେ ପ୍ରସ୍ତୁତ ଅଛୁ। ଭାଇଜାଗ ଭୁବନେଶ୍ୱର ମଧ୍ୟରେ ରୋଡ଼ କଟ୍ ହେଇଯାଇଛି, ଯେଉଁଥିପାଇଁ କି ରେକ୍ରେ ପ୍ରଡ଼କ୍ଟ ମୁଭମେଣ୍ଟ ଟିକେ ରେଷ୍ଟ୍ରିକ୍ଟ ହେଇଛି ଆଉ ରୋଡ଼ ପ୍ରଡ଼କ୍ଟ ବି ଆସିପାରି ନାହିଁ। ଏବଂ ଆସ୍କା ଭଞ୍ଜନଗର କିଛି ଏରିଆରେ ସହର ପୁରା ଜଳମଗ୍ନ ହେଇକି ରହିଛି। କେତେ ଗୁଡ଼ାକ ପେଟ୍ରୋଲ ପମ୍ପର ଛାତ ଉଡ଼ି ଯାଇଛି ଏବଂ ମେସିନ୍ ମଧ୍ୟ ଭାଙ୍ଗି ଯାଇଛି। ଆମେ ସେଟାକୁ ୱାର୍ ଫୁଟିଂରେ ରେଷ୍ଟୋର କରୁଛୁ।